ଆଜି ଆମେ ଏ ଭିଡ଼ିଓ କାଳାଂଶରେ କ'ଣ ଶିଖିବା ନା ସେଟ୍ ପ୍ରକ୍ରିୟା ପଢ଼ିବା। ପ୍ରକ୍ରିୟା କ'ଣ ନା ଦେଖ, ତୁମେମାନେ ପଢ଼ିଥିବ ଯେମିତିକି ପରିମେୟ ସଂଖ୍ୟା ସେଟ୍ରେ କେଉଁ କେଉଁ ପ୍ରକ୍ରିୟା ଲାଗିଥାଏ ନା ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା, ହରଣ ପ୍ରକ୍ରିୟା। ଏ ହେଉଛି ଚାରି ଗାଣିତିକ ପ୍ରକ୍ରିୟା ବୋଲି କୁହାଯାଏ। ଏଇ ଯେଉଁ ପ୍ରକ୍ରିୟା ଗୁଡ଼ିକ ଯେମିତି ରହିଲା କେଉଁଥିରେ? ପରିମେୟ ସଂଖ୍ୟା ସେଟ୍ରେ। ଏବଂ ଗଣନ ସଂଖ୍ୟାରେ କ'ଣ କରୁଛେ ନା ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା, ହରଣ ପ୍ରକ୍ରିୟା କରୁଛେ। ସେଭଳି ସେଟ୍ର କିଛି ପ୍ରକ୍ରିୟା ଅଛି। ସେଟ୍ ସେଭଳି କିଛି ପ୍ରକ୍ରିୟା ଅଛି, ଯେଉଁ ପ୍ରକ୍ରିୟା ଗୁଡ଼ିକ ହେଲା କ'ଣ? ପ୍ରଥମେ ହେଉଛି ସଂଯୋଗ। ପ୍ରଥମ ପ୍ରକ୍ରିୟା ନାଁ ହେଉଛି ସଂଯୋଗ। ଦୁଇ ନମ୍ବର ପ୍ରକ୍ରିୟା ହେଉଛି କ'ଣ ନା ଛେଦ। ଦୁଇ ନମ୍ବର ପ୍ରକ୍ରିୟା ଛେଦ। ତିନି ନମ୍ବର ପ୍ରକ୍ରିୟା କ'ଣ ନା ଅନ୍ତର। ତିନି ନମ୍ବର ପ୍ରକ୍ରିୟା ହେଲା ଅନ୍ତର। ଆମେ ଏ ସେଟ୍ ପ୍ରକ୍ରିୟାରେ ଯୋଗ, ସଂଯୋଗ ପଢ଼ିବା, ସଂଯୋଗ ପ୍ରକ୍ରିୟା, ଛେଦ ପ୍ରକ୍ରିୟା, ଅନ୍ତର ପ୍ରକ୍ରିୟା, ଏସବୁ ଗୋଟେ ଗୋଟେ ପ୍ରକ୍ରିୟା। ତେଣୁ ଏମାନେ ସଂଯୋଗ ପ୍ରକ୍ରିୟା, ଛେଦ ପ୍ରକ୍ରିୟା, ଅନ୍ତର ପ୍ରକ୍ରିୟା। ବୁଝିହେଲା ନା ନାହିଁ? ତାହେଲେ ସେଟ୍ ପ୍ରକ୍ରିୟା ହେଉଛି, ସେଟ୍ରେ ଆମେ ଏହି ପ୍ରକ୍ରିୟା ଗୁଡ଼ିକୁ ପଢ଼ିବା। ଏଇ ଭିଡ଼ିଓରେ ଏଇ କଥା ଗୁଡ଼ିକ ଜାଣିବା। ତାହେଲେ ପ୍ରଥମେ ପଢ଼ିବା କାହା ବିଷୟରେ ନା ସଂଯୋଗ ପ୍ରକ୍ରିୟା। ତାହେଲେ ସଂଯୋଗ ପ୍ରକ୍ରିୟା କ'ଣ ଦେଖିବା ଆସ। ତେଣୁ ପ୍ରଥମେ ପଢ଼ିବା ସଂଯୋଗ ପ୍ରକ୍ରିୟା। ଦେଖ, ସଂଯୋଗ ପ୍ରକ୍ରିୟାକୁ ଇଂରାଜୀରେ ୟୁନିୟନ ବୋଲି କୁହାଯାଏ, UNION, union. ତାକୁ ଏଇ you ସଂକେତ ଦ୍ୱାରା ଲେଖାଯିବ। ଏଇଭଳି you ସଂକେତ ଦ୍ୱାରା ଆମେ ଲେଖିପାରିବା। ତାପରେ କ'ଣ ଆସିଲା ନା ଦେଖ, କେମିତି ସଂଯୋଗ ପ୍ରକ୍ରିୟା ଗଠିତ ହେଉଛି। ଏ ସେଟ୍, ବି ସେଟ୍, ଦୁଇଟି ସେଟ୍ର ଉପାଦାନ ଅଛି। ତେଣୁ ଏ ସେଟ୍ ବି ସେଟ୍କୁ ନେଇକି ଆମେ କେମିତି ସଂଯୋଗ ସେଟ୍ ଗଠନ କରିବା, ସଂଯୋଗ ପ୍ରକ୍ରିୟା ଆମେ ପଢ଼ିବା। ନା ସଂଯୋଗ ସେଟ୍ କହିଲେ, ସଂଯୋଗ ପ୍ରକ୍ରିୟା କହିଲେ ଏ ୟୁନିୟନ ବି ବୋଲି କୁହାଯାଏ, ଅର୍ଥାତ୍ ଏ ସଂଯୋଗ ବି କେମିତି ଗଠିତ ହେବ ନା ଏ ଓ ବି ସେଟ୍ର ସମସ୍ତ, ଏ ର ସମସ୍ତ, ବି ର ସମସ୍ତ ଉପାଦାନକୁ ନେଇ ଏ ସଂଯୋଗ ବି ପ୍ରକ୍ରିୟା ବା ଏ ୟୁନିୟନ ବି ଗଠିତ। ଏହାକୁ ସଂଯୋଗ ସେଟ୍ ବି କୁହାଯିବ। ଯଦି ସଂଯୋଗ ପ୍ରକ୍ରିୟା କହିବା ସହିତ ଏହାକୁ ସଂଯୋଗ ସେଟ୍ ମଧ୍ୟ କହିପାରିବା। ତେଣୁ କେମିତି ଦେଖ, ଏ ୟୁନିୟନ ବି କେମିତି ବାହାରିବ? ଏଠି କୁହାଗଲା କ'ଣ ନା ସମସ୍ତ ଉପାଦାନ, ଏ ଓ ବି ସେଟ୍ର ସମସ୍ତ ଉପାଦାନ। ତାହେଲେ ଦେଖ, ଏମିତି ସେଟ୍ ଗୋଟା ଗଠିତ ହେବ ଯେମିତି ଏ ର ଉପାଦାନ ହେଇଥିବ, ବି ର ବି ହେଇଥିବ। ତାହେଲେ ଦେଖ, ଏ ରେ ଥିବ ଏକ, ଏକ ଅଛି ନା ନାହିଁ ଦେଖ, ଦୁଇ, ଦୁଇ ଅଛି, ତିନି, ତିନି ବି ଅଛି, ଚାରି, ଚାରି ଉପାଦାନ ଅଛି। ତେଣୁ ଏ ସେଟ୍ର ସରିଗଲା। ବି ସେଟ୍ ଦେଖ, ତିନି ତିନି ଅଛି, ଚାରି ଚାରି ଅଛି, ପାଞ୍ଚ ପାଞ୍ଚ ଅଛି, ଛଅ ଛଅ ଅଛି। ତେଣୁ ଏ ୟୁନିୟନ ବି ପ୍ରକ୍ରିୟା ବା ଏ ୟୁନିୟନ ବି ସେଟ୍ କିପରି ଗଠିତ ହେଲା? ଏ ଓ ବି ର ସମସ୍ତ ଉପାଦାନକୁ ନେଇ ଏ ସଂଯୋଗ ବି ସେଟ୍ ବା ଏ ସଂଯୋଗ ବି ପ୍ରକ୍ରିୟା ଗଠିତ ହେଲା। ତାହେଲେ ଜାଣି ହେଇଗଲା କେମିତି ସଂଯୋଗ ସେଟ୍ ଗଠନ କରାଗଲା। ଦେଖିବା ଏଠି ଏ ସେଟ୍ର ଉପାଦାନ 1, 2, 3, 4, ଯାହା ପ୍ରଥମେ ନେଇଥିଲେ। ବି ସେଟ୍ର ଉପାଦାନ 3, 4, 5, 6। ପୁଣି ଏ ସଂଯୋଗ ବି, ଏ ସଂଯୋଗ ବି କେମିତି ଗଠନ କରିବା ନା ଏ ସେଟ୍ର ସମସ୍ତ ଉପାଦାନ ୟୁନିୟନ ବି ସେଟ୍ର ସମସ୍ତ ଉପାଦାନ। A set union B set ଅଛି, ତାହେଲେ ଏ ସେଟ୍ ଲାଗି ଏ ସେଟ୍ର ସମସ୍ତ ଉପାଦାନ, ୟୁନିୟନ ରଖିଲି, ବି ସେଟ୍ର ସମସ୍ତ ଉପାଦାନ ରଖିଲି। ତେଣୁ ଏଠି ସଂଯୋଗ ସେଟ୍ କିପରି ଗଠିତ ହେବ କୁହାଯାଇଥିଲା କ'ଣ? ଏ ଓ ବି ର ସମସ୍ତ ଉପାଦାନ ନିଆହେବ, କେହି ଗୋଟିଏ ଛଡ଼ାଯିବନି। ତାକୁ ସମସ୍ତ ଯେତେ ଗୁଡ଼ିଏ ଉପାଦାନ ଅଛି, ସମସ୍ତ ଉପାଦାନକୁ ନେଇ ଆମେ ସଂଯୋଗ ସେଟ୍ ଗଠନ କରିବା। ତେଣୁ ଦେଖ, 1 ରହିବ, 2 ରହିବ, 3 ରହିବ, 4 ରହିବ। ଏ ସେଟ୍ର ସବୁ ଉପାଦାନ ରହିଗଲା। ଏବେ ବି ସେଟ୍କୁ ଯିବା। 3 3 ଅଛି, 4 ଅଛି। ଆଉ ଥରେ ଲେଖିବି ନା, ଆମେ ପଢ଼ିଥିଲେ ପୂର୍ବରୁ, ଏକାଧିକ ଥର କୌଣସି ଉପାଦାନ ଲେଖାଯିବନି। ତାପରେ 5 5 ଆସିଲା, 6। ତେଣୁ ଇଏ ହେଲା ସଂଯୋଗ ସେଟ୍। ଜାଣି ହେଇଗଲା ନାହିଁ? ଏଇଭଳି ଆଉ କିଛି ସେଟ୍ ନେବା, ସଂଯୋଗ ସେଟ୍ ଗଠନ କରିବା। ଦେଖ, ଏଠି ଆଉ ଏକ ସେଟ୍ ଅଛି, ଏମ୍ ଏ ସେଟ୍ର ଉପାଦାନ ହେଉଛି ଏ ବି ସି, ଏନ୍ ଏ ସେଟ୍ର ଉପାଦାନ X Y Z. M A ସଂଯୋଗ ଏନ୍ ଏ ନିରୂପଣ କରିବା, ତାହେଲେ ଏମ୍ ଏର ଉପାଦାନ ରଖିବା ଏ ବି ସି ୟୁନିୟନ ଏନ୍ ଏର ଉପାଦାନ କିଏ? X comma Y comma Z. ତେଣୁ ୟୁନିୟନ କହିଲେ ଏ ଓ ବି ର, ଏଠି ଏମ୍ ଏ ୟୁନିୟନ ଏନ୍ ଅଛି, ଆଉ ଏମ୍ ଏ ଓ ଏନ୍ ର ସମସ୍ତ ଉପାଦାନ ନେବା। ତେଣୁ ସମସ୍ତ ଉପାଦାନ ଏ ଏମ୍ ଏ ର ସମସ୍ତ ଉପାଦାନ ରହିବ ଏ କମା ବି କମା ସି। ଏଠି ଦେଖ, ଏ ବି ସି ର କିଛି ଅଛି? କିଛି ନାହିଁ। ଏନ୍ ଏ ସେଟ୍ର ଅଲଗା ସେଟ୍ ଉପାଦାନ ଅଛି, ତେଣୁ ଅଲଗା ଉପାଦାନ ଥିଲେ ତାକୁ ରଖିବା ଏକ୍ସ ୱାଇ କମା ଜେଡ୍। ହେଲା ଏମ୍ ଏ ୟୁନିୟନ ଏନ୍ ଏ ସେଟ୍ର ସଂଯୋଗ ପ୍ରକ୍ରିୟା। ବୁଝିହେଲା ନାଇଁ? ସଂଯୋଗ ସେଟ୍। ତେଣୁ ସଂଯୋଗ ସେଟ୍ କାହିଁକି କୁହାଯାଉଛି ନା ଏମ୍ ଏ ୟୁନିୟନ ଏନ୍ ଏ ମଧ୍ୟ ଗୋଟେ ସେଟ୍ ହେଉଛି ନା ନାହିଁ? ତେଣୁ ସଂଯୋଗ ସେଟ୍ ବି କହିପାରିବା। ଦେଖିବା ଏଠି ସଂଯୋଗ ପ୍ରକ୍ରିୟା କିପରି ସୂତ୍ର ପଦ୍ଧତିରେ ଲେଖାଯିବ। ସୂତ୍ର ପଦ୍ଧତି କେମିତି? A union B, A union B ଲେଖିଲେ ସୂତ୍ର ପଦ୍ଧତି କେମିତି ଲେଖିବା ନା ମନେ ପକାଅ, ଏକ୍ସ ଯେପରିକି ଏକ୍ସ ବିଲଙ୍ଗସ୍ ଟୁ ଏ କିମ୍ବା ବା ଏକ୍ସ ବିଲଙ୍ଗସ୍ ଟୁ ବି। ଏମିତି ଉପାଦାନ ନେବା, ସେ ଏକ୍ସଟା ଏ ର ଉପାଦାନ ହେଇଥିବ ବା ବି ର ଉପାଦାନ ହେଇଥିବ। ତୁମେ ସେହିପରି ତୁମ ପାଇଁ ରହିଲା H W, M A union N A ସୂତ୍ର ପଦ୍ଧତିରେ ଲେଖିବ, ଏକ୍ସ ୟୁନିୟନ ୱାଇ ସୂତ୍ର ପଦ୍ଧତିରେ ଲେଖିବ, ସି ୟୁନିୟନ ବି, ଏଟା ସବୁ ସୂତ୍ର ପଦ୍ଧତିରେ ଲେଖିବ। ହେଲା, ବର୍ତ୍ତମାନ ଜାଣିବା ଏ ଭିଡ଼ିଓରେ ଯେ ଛେଦ ପ୍ରକ୍ରିୟା ଆମେ ପଢ଼ିଥିଲେ। ସେଟ୍ର ଗୋଟେ ସଂଯୋଗ ପ୍ରକ୍ରିୟା ଯାଇଥିଲା ବା ସଂଯୋଗ ସେଟ୍, ଛେଦ ପ୍ରକ୍ରିୟା ବା ଛେଦ ସେଟ୍। ଏ ଛେଦ ପ୍ରକ୍ରିୟା କ'ଣ? ତାକୁ ଇଂରାଜୀ ଇଣ୍ଟରସେକ୍ସନ ବୋଲି କହନ୍ତି ଆଉ ସଂକେତରେ ଏନ୍ ଏ ବୋଲି ଲେଖାଯାଏ, ଏନ୍ ଏ ବୋଲି ଲେଖାଯାଏ। ତେଣୁ ସଂଯୋଗ ସେଟ୍ କ'ଣ ନା ଏ ଓ ବି ସେଟ୍ରେ, ଏ ଓ ବି ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ସେଟ୍ର ଉପାଦାନ ହୋଇଥିବ, ତେଣୁ ଏ ସେଟ୍ର ଉପାଦାନ ବି ସେଟ୍ର ଉପାଦାନ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଏରେ ଥିବ ବିରେ ଥିବ, ଏ ସେଟ୍ ଓ ବି ସେଟ୍ର ଦୁଇଟା ସେଟ୍ରେ ଥିବ, ସେହି ଉପାଦାନ ଗୁଡ଼ିକୁ ନେଇ ଆମେ କ'ଣ ଗଠନ କରିବା? ଏ ଓ ବି ର ସଂଯୋଗ ସେଟ୍ ଗଠନ, ଛେଦ ସେଟ୍ ଗଠନ କରିବା, ଏ ଇଣ୍ଟରସେକ୍ସନ ବି ସେଟ୍ ଗଠନ କରିବା। କେମିତି ନା ଦେଖ, ଏ ସେଟ୍ ସମାନ 1 2 3 4, ବି ସେଟ୍ ସମାନ 3 4 5 6। ଯଦି ଏଇଠି କୁହାଯାଏ ଏ ଛେଦ ବି, ତେବେ କ'ଣ ହବ ନା ଏ ର ଉପାଦାନ 1 2 3 4 ଛେଦ ଇଣ୍ଟରସେକ୍ସନ ବି ସେଟ୍ର 3 4 5 6। ତେଣୁ କୋଉ ଉପାଦାନ ଅଛି ଯେ ଉଭୟରେ ଥିବ? ଦେଖ, 1 ଉଭୟରେ ନାହିଁ, 2 ଉଭୟରେ ନାହିଁ, କିନ୍ତୁ 3 ଉଭୟ ସେଟ୍ରେ ଅଛି, 4 ଉଭୟ ସେଟ୍ରେ ଅଛି, 5 6 ବି ସେଟ୍ରେ ଅଛି, ଏ ସେଟ୍ରେ ନାହିଁ। ତେଣୁ ଉଭୟରେ ଥିବା ଉପାଦାନ କିଏ ସେ? 3 4, 3 4। ତେଣୁ ଏ ଇଣ୍ଟରସେକ୍ସନ ବି ହେଉଛି 3 4। ଦେଖ, ଏଠାରେ ପି ଗୋଟେ ସେଟ୍ ଅଛି ଯାହାର ଉପାଦାନ ହେଉଛି 1 2 3 4 5 6। କ୍ୟୁ ସେଟ୍ର ଉପାଦାନ 2 4 6। ଆମେ ପି ଇଣ୍ଟରସେକ୍ସନ କ୍ୟୁ ନିରୂପଣ କରିବା, ଛେଦ ସେଟ୍ ଆମେ ନିରୂପଣ କରିବା। ତେଣୁ ପି ସେଟ୍ ଉପାଦାନ କିଏ? 1 2 3 4 5 6। ଇଣ୍ଟରସେକ୍ସନ କ୍ୟୁ ସେଟ୍ର ଉପାଦାନ କିଏ ନା 2 4 6, 2 4 6। ତେଣୁ ଇଣ୍ଟରସେକ୍ସନ କିପରି ଗଠିତ ହେବ? ଯେଉଁ ଉପାଦାନ ଉଭୟରେ ଥିବ। ଉଭୟରେ କିଏ ଅଛି ଦେଖ, 2 ଉଭୟରେ ଅଛି, 4 ଉଭୟରେ ଅଛି, 6 ଉଭୟରେ ଅଛି। ତେଣୁ ଆଉ କୌଣସି ଉପାଦାନ ନାହିଁ। ତେଣୁ କିଏ ରହିବ? 2 4, 6। ହେଇଗଲା। ଇଏ ହେଉଛି କୋଉ ସେଟ୍? ଛେଦ ସେଟ୍। ତେଣୁ ଛେଦ ସେଟ୍ କ'ଣ ଜାଣିଲେ ତ କିପରି ସୂତ୍ର ପଦ୍ଧତିରେ ଲେଖିବେ? ଏଇ ଛେଦ ସେଟ୍କୁ କିପରି ଆମେ ସୂତ୍ର ପଦ୍ଧତିରେ ଲେଖିବା? ଏ ତ ସବୁ ତାଲିକା ପଦ୍ଧତିରେ ସବୁ ଅଛି ନା, ଆମେ କିପରି ସୂତ୍ର ପଦ୍ଧତିରେ ଲେଖିବା? ଦେଖ, ଏ ଇଣ୍ଟରସେକ୍ସନ ବି ସୂତ୍ର ପଦ୍ଧତିରେ କ'ଣ ହବ? ଏକ୍ସ ଯେପରିକି ଏକ୍ସ ବିଲଙ୍ଗସ୍ ଟୁ ଏ ଏବଂ ଏକ୍ସ ବିଲଙ୍ଗସ୍ ଟୁ ବି। ତାର ଅର୍ଥ ବୁଝିପାରିଲ? ଆମେ କହିଥିଲେ ଯେ ଏ ରେ ଥିବ, ବି ରେ ଥିବ, ପି ରେ ଥିବ, କ୍ୟୁ ରେ ଥିବ। ତେଣୁ ଏଠି ଉଭୟରେ ଥିବା ଦରକାର। ତେଣୁ ସେଥିପାଇଁ କ'ଣ କୁହାହେଲା? ଏକ୍ସ ଯେପରିକି ଏକ୍ସ ଏମିତି ଏକ ଉପାଦାନ ବିଲଙ୍ଗସ୍ ଟୁ ଏ, ଏ ର ଉପାଦାନ ହେଇଥିବ ଏବଂ ବି ର ମଧ୍ୟ ଉପାଦାନ ସେ ହେଇଥିବ। ଏ ର ଉପାଦାନ, ବି ର ଉପାଦାନ ଉଭୟରେ ହେଇଥିବ। ତାହେଲେ ଏ ଇଣ୍ଟରସେକ୍ସନ ବି ସମାନ ଏକ୍ସ ଯେପରିକି ଏକ୍ସ ବିଲଙ୍ଗସ୍ ଟୁ ଏ ଏବଂ ଏକ୍ସ ବିଲଙ୍ଗସ୍ ଟୁ ବି। ତୁମ ପାଇଁ କାମ ହେଉଛି, ତୁମେ ପି ଇଣ୍ଟରସେକ୍ସନ କ୍ୟୁ ନିଜେ ଲେଖିବ, ଏମ୍ ଇଣ୍ଟରସେକ୍ସନ ଏନ୍ ଲେଖିବ ଆଉ ଏକ୍ସ ଇଣ୍ଟରସେକ୍ସନ ୱାଇ। ତୁମେ ଏଗୁଡ଼ାକୁ ମଧ୍ୟ ନିଜେ ସୂତ୍ର ପଦ୍ଧତିରେ ଲେଖିବ। ବର୍ତ୍ତମାନ ଅନ୍ତର ସେଟ୍ ଜାଣିବା ବା ଅନ୍ତର ପ୍ରକ୍ରିୟା କ'ଣ ଜାଣିବା? ଅନ୍ତର ସେଟ୍ ବା ଅନ୍ତର ପ୍ରକ୍ରିୟା। ଦେଖ, ଅନ୍ତର କ'ଣ ନା ଆକୁ ଇଂରାଜୀରେ ଡିଫରେନ୍ସ ବୋଲି କହନ୍ତି। ୟାକୁ ଏ ମାଇନସ୍ ଚିହ୍ନ ଦ୍ୱାରା ଲେଖାଯାଏ। ଏଠି ଗଲା ଏ ଓ ବି ସେଟ୍ ଦ୍ୱୟ ମଧ୍ୟରୁ, ଏ ସେଟ୍ ଓ ବି ସେଟ୍ ଦ୍ୱୟ ମଧ୍ୟରୁ ଯେଉଁ ଉପାଦାନ ଏ ରେ ଥିବ, ଅର୍ଥାତ ଯେଉଁ ଉପାଦାନ ଏ ସେଟ୍ରେ ଥିବ କିନ୍ତୁ ବି ସେଟ୍ରେ ନଥିବ, ଏ ସେଟ୍ରେ ଥିବ କିନ୍ତୁ ବି ସେଟ୍ରେ ନଥିବ, ସେହି ଉପାଦାନକୁ ନେଇ ଅନ୍ତର ସେଟ୍ ଗଠିତ। ଏହାକୁ ଏ ଅନ୍ତର ବି ବୋଲି ଲେଖାଯାଏ ବା ଏ ଅନ୍ତର ବି ପଢ଼ାଯିବ। ତେଣୁ ଏ ବି ଦୁଇଟା ସେଟ୍ ମଧ୍ୟରୁ ଯେଉଁ ଉପାଦାନ ଏ ସେଟ୍ରେ ଥିବ କିନ୍ତୁ ବି ସେଟ୍ରେ ନଥିବ, ସେଇ ଉପାଦାନକୁ ନେଇ ଆମେ ଏ ଅନ୍ତର ବି ନିରୂପଣ କରିପାରିବା, ଏ ଅନ୍ତର ବି ସେଟ୍ ଗଠିତ କରିପାରିବା। ଦେଖ, ଏ ର ଉପାଦାନ ହେଉଛି 1, 2, 3, 4, 5, 6। ଏଗୁଡ଼ିକ ହେଉଛି ଏ ସେଟ୍ର ଉପାଦାନ। ବି ସେଟ୍ର ଉପାଦାନ 4, 5, 6, 7। ଏ ହେଉଛି ବି ସେଟ୍ର ଉପାଦାନ। ଆମେ ଏ ଅନ୍ତର ବି ନିରୂପଣ କରିବା, ଅର୍ଥାତ ଏ ର ଉପାଦାନ 1, 2, 3, 4, 5, 6 ଅନ୍ତର ବି ର ଉପାଦାନ କିଏ ନା 4, 5, 6, 7। ଏ ସେଟ୍ର ଉପାଦାନ ଲେଖିଲି ଆଉ ବି ସେଟ୍ର ଉପାଦାନ ଲେଖିଲି। ବୁଝିହେଲା ନାହିଁ? ଏ ସେଟ୍ର ଲେଖିଛି, ବି ସେଟ୍ର ବି ଲେଖିଛି। ଅନ୍ତର କେତେ ହେବ ନା ଏ ସେଟ୍ରେ ଥିବ, ବି ସେଟ୍ରେ ନଥିବ। ଦେଖିବା, ଦେଖ, ଏକ ଉପାଦାନ ଏ ସେଟ୍ରେ ଅଛି, ବି ସେଟ୍ରେ ଅଛି କି ନାହିଁ? ତେଣୁ ଏକ ହେଇପାରିବ, ଏକ ଲେଖିଲି। ଦୁଇ ଏ ସେଟ୍ରେ ଅଛି, ବି ସେଟ୍ରେ ଅଛି କି ନାହିଁ? ତେଣୁ ଦୁଇ ମଧ୍ୟ ହେଇପାରିବ। ତିନି ଏ ସେଟ୍ରେ ଅଛି, ବି ସେଟ୍ରେ ଅଛି କି ନାହିଁ? ତିନି ହେଇପାରିବ। ଚାରି ଏ ସେଟ୍ରେ ଅଛି, ବି ସେଟ୍ରେ ଅଛି, ଏ ଉପାଦାନ ଯିବ ନାହିଁ। ପାଞ୍ଚ ଏ ସେଟ୍ରେ ଅଛି, ବି ସେଟ୍ରେ ମଧ୍ୟ ଅଛି, ପାଞ୍ଚ ଉପାଦାନ ଯିବନି। ଛଅ ଉପାଦାନଟି ଏ ରେ ଅଛି, ବି ସେଟ୍ରେ ବି ଅଛି, ଏ ମଧ୍ୟ ଯିବନି। ଏ ସେଟ୍ରେ ସରିଗଲା। ତେଣୁ ଏ ସେଟ୍ରେ ଯେଉଁ ଉପାଦାନ ଥିବ କିନ୍ତୁ ବି ସେଟ୍ରେ ନଥିବ, ସେଇ ଉପାଦାନ ନେଇକି ଅନ୍ତର ସେଟ୍ ଗଠିତ। ତେଣୁ ଏର ଅନ୍ତର କେତେ ହେଇଗଲା? 1, 2, 3। ହେଲା ନା ନାଇଁ? ଦେଖ, ଏକ୍ସ ର ଉପାଦାନ ଅଛି A, B, C, D, E। Y ର ଉପାଦାନ ହେଉଛି ବି, ଡି। ଆମେ ଏକ୍ସ ଅନ୍ତର ୱାଇ ନିରୂପଣ କରିବା। ତେଣୁ ଆଗେ ଏକ୍ସ ସେଟ୍ର ଉପାଦାନ A, B, C, D, E ଅନ୍ତର ୱାଇର କିଏ ନା ବି କମା ଡି। ଅନ୍ତର ସେଟ୍ କ'ଣ କୁହାଯାଇଥିଲା? ଦେଖ, ଏ ବି ସେଟ୍ ଥିଲା, ଅର୍ଥାତ ଏ ସେଟ୍ରେ ଥିବ କିନ୍ତୁ ବି ସେଟ୍ରେ ନଥିବ, ଅର୍ଥାତ ପ୍ରଥମ ସେଟ୍ରେ ଥିବ, ଦ୍ୱିତୀୟ ସେଟ୍ରେ ନଥିବ। ଏଠି ପ୍ରଥମ ସେଟ୍ କି ଏକ୍ସ, ଦ୍ୱିତୀୟ ସେଟ୍ ୱାଇ। ତ ଏଠି କ'ଣ କୁହାଯିବ? ଏକ୍ସ ଅନ୍ତର ୱାଇ ନିରୂପଣ କରିବାର ଅର୍ଥ ଏକ୍ସ ସେଟ୍ରେ ଥିବ କିନ୍ତୁ ୱାଇ ସେଟ୍ରେ ନଥିବ। ତେଣୁ ଏ ଦେଖ, ଏକ୍ସ ସେଟ୍ରେ ଅଛି, ୱାଇ ସେଟ୍ରେ ଅଛି କି ନାହିଁ? ତେଣୁ ଏ ଉପାଦାନ ହେଇପାରିବ। ବି ଦେଖ, ଏ ସେଟ୍ରେ ଅଛି, ବି ଏକ୍ସ ସେଟ୍ରେ ଅଛି, ୱାଇ ସେଟ୍ ଅଛି, ବି ଯିବ ନାହିଁ। ସି ସେଟ୍ ଏକ୍ସରେ ଅଛି, ୱାଇରେ ନାହିଁ, ତାହେଲେ ସି ଯିବ। ଡି ଦେଖ, ଏକ୍ସରେ ଅଛି, ୱାଇରେ ମଧ୍ୟ ଅଛି, ଏଇଟା ଯିବନି। ଇ ଏକ୍ସରେ ଅଛି, ୱାଇରେ ନାହିଁ, ଇ ହେଇପାରିବ। ତେଣୁ ଇଏ ହେଉଛି ଏକ୍ସ ଅନ୍ତର ୱାଇର, ୱାଇ ସେଟ୍ର ଅନ୍ତର ପଦ୍ଧତି, ଏକ୍ସ ଆଉ ୱାଇର ଅନ୍ତର ପଦ୍ଧତି ବା ଅନ୍ତର ସେଟ୍ ଗଠିତ ହେଲା। ଆଚ୍ଛା, ଏହାକୁ ସୂତ୍ର ପଦ୍ଧତିରେ କେମିତି ଲେଖିବା? ସୂତ୍ର ପଦ୍ଧତି, ଏକ୍ସ ଅନ୍ତର ୱାଇ। ଆମେ କହିଲେ ପ୍ରଥମ ସେଟ୍ରେ ଥିବ, ଦ୍ୱିତୀୟ ସେଟ୍ରେ ନଥିବ। ତାହେଲେ ଏକ୍ସ ଅନ୍ତର ୱାଇ ନ ଲେଖିକି ଆମେ ଏ ଅନ୍ତର ବି ପ୍ରଥମେ ଲେଖିବା। ଏ ଅନ୍ତର ବି, ଏ ଅନ୍ତର ବି। ତେଣୁ କ'ଣ କୁହାଗଲା? ଏକ୍ସ ଯେପରିକି ଏକ୍ସ ବିଲଙ୍ଗସ୍ ଟୁ ଏ, ଅର୍ଥାତ ଅନ୍ତର ସେଟ୍ ପ୍ରଥମ ସେଟ୍ରେ ହେଇଥିବ, ପ୍ରଥମ ଏ ଅଛି, ଏ ର ହେଇଥିବ, କିନ୍ତୁ X does not belongs to B। X A ର ହେଇଥିବ କିନ୍ତୁ ବି ସେଟ୍ର ଉପାଦାନ ହେଇନଥିବ। ସେଇଭଳି ଉପାଦାନକୁ ନେଇ ଆମେ ଏ ଅନ୍ତର ବି ଗଠନ କରିପାରିବା। ତେଣୁ ତୁମ ପାଇଁ କାମ ହେଉଛି, ମୁଁ ଚ୍ୟାଲେଞ୍ଜ କରୁଛି, ଆ ପର ଯେଉଁ ପ୍ରଶ୍ନ ଗୁଡ଼ିକ ଦେବି ତୁମେ ନିଶ୍ଚିତ ରୂପରେ କରିପାରିବ। ଦେଖ, ସି ଅନ୍ତର ଡି ତୁମେ ସୂତ୍ର ପଦ୍ଧତିରେ ଲେଖିବ, ନିଶ୍ଚିତ ରୂପରେ ଲେଖିପାରିବ। ଏକ୍ସ ଅନ୍ତର ୱାଇ ଲେଖିପାରିବ, ବି ଅନ୍ତର ଏ ତାକୁ ମଧ୍ୟ ଲେଖିପାରିବ। ହେଲା।